କିଛି କଥା ଖାଲି କହିବନି।
ଆକ୍ଚୁଆଲି ଆମ ବାଡ଼ିରେ ହେଇଥିବା।
हनुमान जी तो आएंगे, ये पताका तो हनुमान जी उधर बैठने पताका में अपना का प्रोटेक्शन है, वो हनुमान जी का दायित्व है, इसलिए तो उधर। जगन्नाथ। नारायण दास कहाँ पर राजा राजा। सुरक्षा କର୍ମୀଙ୍କର ସୁବିଧା
ସବୁ କଣ ଆମେ ମାଛି
ସୁବିଧା ହିଁ ଆଉ
ଆମକୁ ମାରିକି ଲୋକ ହାତ କାହିଁ ଗଣ୍ଡ କରିବେ?
ୟୁଟ୍ୟୁବ। ଜୟ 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 ଜଗନ୍ନାଥ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ବାହୁଡ଼ାରେ କୁନି ବୋଉ କ'ଣ କରୁଛନ୍ତି। ଆଜି ବାହୁଡ଼ାରେ କ'ଣ କରୁଛ?
କହୁନୁ କିଛି କଥା ଖାଲି କହିବନି।
ଇଏ ହେଉଛି ବଡ଼ ଭାଉଜ, ସେ ବର୍ତ୍ତମାନ ଶୋଇଛନ୍ତି। ଆଉ ସେ ବର୍ତ୍ତମାନ ପଖାଳ ଖାଇ ଦେଇଛନ୍ତି, ଶୋଇ ପଡ଼ିଛନ୍ତି। ଆଉ ଫାଇନାଲି କ'ଣ କରୁଛ ଆଜି ବାହୁଡ଼ାରେ? ବାହୁଡ଼ାରେ କ'ଣ କରୁଛ? ମାନେ ସେ ଆଜି ଆମ ପାଖରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଠି ଯିବେ, ରଥ ଟାଣିବେ, ଏଠି ପ୍ରସାଦ ସେବନ ହେବ। ଆଉ ବର୍ତ୍ତମାନ ମୋବାଇଲ ଦେଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ତାଙ୍କ ଘର ଦେଖନ୍ତୁ। ଆଉ ଫାଇନାଲି ବର୍ତ୍ତମାନ ତାଙ୍କର ବର୍ତ୍ତମାନ କାମ ଚାଲିଛି, ଘର କାମ। ଲୋକ ସବୁ କାମ କରୁଛନ୍ତି। ଦେଖନ୍ତୁ ତାଙ୍କ ଘର କେମିତି କାମ ଚାଲିଛି ବର୍ତ୍ତମାନ, ନୂଆ ଘର ବର୍ତ୍ତମାନ କାମ ହେଉଛି। ଫାଇନାଲି ଭାଇ, କାମ ଠିକ୍ ଠାକ୍ ହେଉଛି ତ? କାମ ଠିକ୍ ଠାକ୍ ହେଉଛି, ଭାଇମାନେ କାମ କରୁଛନ୍ତି ନୂଆ ଘର। ଆଉ ଆପଣମାନେ ତ ଦେଖିଥିଲେ, ଇଏ ହେଉଛି କୁନି ବୋଉଙ୍କ ଘର, ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ ତାଙ୍କ ପୁରୁଣା ଘର ଦେଖନ୍ତୁ। ଆଉ ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ତାଙ୍କ ସାନ ବୋଉ ରୋଷେଇ କରୁଛନ୍ତି, ତାଙ୍କର ବର୍ତ୍ତମାନ ଦାୟିତ୍ୱ ନାହିଁ। ଆଉ ସିଏ ବର୍ତ୍ତମାନ ବିନ୍ଦାସରେ ବସିଛନ୍ତି। ଆଉ ଆଜି ରଥଯାତ୍ରା ସ୍ପେଶାଲ। ଆଉ ସକାଳୁ ସକାଳୁ କ'ଣ ଖାଇଛ? ଭୁଜା ଦେଇଛନ୍ତି ଖାଇଦେ।
କ୍ଷୀର ମୁଢି।
କ୍ଷୀର। ଆମର ଇଏ ଦେଖନ୍ତୁ, ଇଏ ହେଉଛି ମୋର ବଡ଼ ଭାଉଜ ହେବେ।
ଆଳୁ ଭଜା ଖାଇଛି।
ପଖାଳ।
ଆଳୁ ଭଜା।
ପଖାଳ, ଆଳୁ ଭଜା। ଆଉ ଯେହେତୁ ମାନେ ଟେଷ୍ଟି ଖାଇବା ସବୁ। ଆଉ ସେପଟ ସାଇଡ଼୍ ଦେଖନ୍ତୁ, ବର୍ତ୍ତମାନ କ୍ୟାମେରା ଫୋକସ୍ ପଡ଼ିଲା ତାଙ୍କ ଆଡ଼ୁ। ସେ ବର୍ତ୍ତମାନ କ'ଣ ରୋଷେଇ କରୁଛନ୍ତି, ଆପଣମାନେ ଅନୁମାନ କରିପାରୁଥିବେ। ଫାଇନାଲି ସ୍ପେଶାଲ ଏଇ ବାଇଗଣ, ଆଳୁ, କାକଡ଼ କାଟୁଛନ୍ତି ଫାଇନାଲି। ଆଉ ରୋଷେଇ ହେଇଗଲା ପରେ ନିଶ୍ଚିତ ଆମକୁ ଡାକିବେ। ତାପରେ ଫାଇନାଲି କୁହନ୍ତୁ, ଆଜି ରଥରେ କେତେ ଖୁସି ଅଛ?
ବହୁତ ବହୁତ।
ମାନେ କେତେ ଖୁସି? ମାନେ ଆମ ପୁଅ ତ ନାହିଁ, ଆଉ ଇଏ ହେଉଛନ୍ତି ଆମ ବୋଉ ଛୁଆ। ଫାଇନାଲି ଆପଣମାନେ ସମସ୍ତେ ପଚାରୁଛନ୍ତି ଯେ ଏତେ ମାତ୍ରାରେ ଯେ କୁନି ବୋଉ କିଏ? କୁନି ବୋଉ ହେଉଛି ମୋର ପୁତୁରା ବୋଉ।
ପୁତୁରା ବୋଉ।
ଆଉ ସିଏ ଆକ୍ଚୁଆଲି ଭଲ ରୋଷେଇ କରେ। ଆଉ 12ଟା ସୁଦ୍ଧା ସିଏ ଶାଶୁ ଶ୍ୱଶୁରକୁ ପୁରା ଖାଇବା ପିଇବା ସବୁ ରେଡ଼ି କରି ବନେଇ ଦିଏ। ଆଉ ବର୍ତ୍ତମାନ ସାନ ବୋଉ ଆସିଛି ବୋଲି ଆଉ ସିଏ ବର୍ତ୍ତମାନ କିଛି କରୁନାହାନ୍ତି, ଧୀରେ ବସିଛନ୍ତି।
ଭଗବାନ ଛୁଟିରେ ଅଛନ୍ତି।
ଭଗବାନ ଛୁଟିରେ ଅଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ତାଙ୍କ ଶାଶୁ। ସେ ବର୍ତ୍ତମାନ ବଡ଼ ଶାଶୁ ବର୍ତ୍ତମାନ ବସୁଛନ୍ତି, ସାନ ବୋହୂ ବସୁଛନ୍ତି। ଇଏ ହେଉଛନ୍ତି ନା, ସାନ ବୋହୂ ରୋଷେଇ କରୁଛନ୍ତି ଆଉ ଇଏ ବର୍ତ୍ତମାନ ବସିଛନ୍ତି। ତାଙ୍କ ପାଳି ପଡ଼ିନାହିଁ। ସିଏ ଯେତେବେଳେ ବାହାରକୁ ପଳେଇ ଯିବେ ଫାଇନାଲି, ଆଉ ସେ ରୋଷେଇ କରିବେ। ଆଉ ବର୍ତ୍ତମାନ ଦେଖନ୍ତୁ, ତାଙ୍କ ସାନ ବୋହୂ ଦେଖନ୍ତୁ, ସିଏ ବର୍ତ୍ତମାନ ଚେନ୍ନାଇରୁ ଆସିଛନ୍ତି। ସିଏ ବର୍ତ୍ତମାନ ଲାଜରେ ଲାଜରେ ମୁହଁ ଲୁଚେଇ ଦେଉଛନ୍ତି, ହେଇଥିରୁ କାହାକୁ ମୁହଁ ଦେଖନ୍ତିନି। ଆଉ
ଏତେ ଲୁଗା ଦଉଛୁ କାହିଁକି?
ଆଉ ଏତେ ଲୁଗା ଦେଇଛନ୍ତି ଯେ ଆଉ ଶାଶୁ କହିଲେ ପରମିସନ୍ ମିଳିଗଲାଣି, ପରମିସନ୍ ମିଳିଗଲାଣି। ଆଉ କ'ଣ ରୋଷେଇ ଚାଲିଛି ବୋଉ ଛୁଆ? ଆକ୍ଚୁଆଲି ଆମ ବାଡ଼ିରେ ହେଇଥିବା ପୋଇ ଶାଗ ଆଳୁ ବର୍ତ୍ତମାନ ହେଉଛି। ବର୍ତ୍ତମାନ ଡିନର ମିଲ୍ ତାଙ୍କ ଘରେ ମୁଁ ବର୍ତ୍ତମାନ ଖାଇବି, ଯେହେତୁ ମୋ ମା ବାପା ସବୁ ଯାଇଛନ୍ତି ବାହାଘରିଆ। ସେଇଥିପାଇଁ ବର୍ତ୍ତମାନ ସେ ରୋଷେଇ କରିକି ସ୍ପେଶାଲ ପୁରା ମୋତେ ଦେବେ। ଆଉ ତାଙ୍କ ଘର ଦେଖନ୍ତୁ, ଦେଖିଲେ ଆପଣ, ତାଙ୍କ ନୂଆ ଘର ବର୍ତ୍ତମାନ କାମ ଚାଲିଛି। ଆଉ ଆଜି ହଁ, ଟାଇଲ୍ ପଡ଼ି ସାରିଲାଣି।
ଟାଇଲ ନୂଆ ଘର ଭିତରେ। ଟାଇଲ ପୋଛି।
ଆଉ କିଛି ଦିନ ପରେ ପ୍ରତିଷ୍ଠା ହବ। ପ୍ରତିଷ୍ଠା ହେଲା ପରେ ନୂଆ ଘରକୁ ଯିବେ। ଆଉ କେତେ ଖୁସି ଅଛ, ନୂଆ ଘରକୁ ଯିବ?
ବହୁତ।
ମୋତେ ଡାକିବେ, କେକ୍ କଟା ହେବା ପାଇଁ ମୋତେ ଡାକିବେ। ଆଉ ଠିକ୍ ଅଛି, ଆଜି ଦେଖନ୍ତୁ ବାହୁଡ଼ାରେ, ନେକ୍ସଟ ଟାଇମ୍ ବାହୁଡ଼ାରେ କ'ଣ କେମିତି ପାଳନ କରାହେଉଛି, ଆପଣମାନଙ୍କୁ ଆହୁରି ଭଲ ଭିଡ଼ିଓ ଦେଖିବି।